ଇଞ୍ଜିନିୟର ରବିନାରାୟଣ ମହାପାତ୍ର, ତାଙ୍କ ସହଧର୍ମିଣୀ ମିସେସ୍ କନକଲତା ମହାପାତ୍ର ଏବଂ ଆମର ଯୁଧିଷ୍ଠିର ସ୍ୱାଇଁ ଭାଇ ଆସିଛନ୍ତି ନିମାପଡ଼ା କୋଣାର୍କରୁ, ଆଉ ଅନ୍ୟମାନେ ଯେଉଁ ଭାଇମାନେ ଆସିଛନ୍ତି ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରତାପ ରାଉତରାୟ ଆସିଛନ୍ତି ଆମର କଟକରୁ, ସମସ୍ତଙ୍କୁ ଏଠି ସ୍ୱାଗତ କରାଯାଉଛି। ଅଖିଳ ଭାରତ ହିନ୍ଦୁ ମହାସଭା ଭାରତର ସବୁଠୁ ପୁରୁଣା ରାଜନୈତିକ ଦଳ। ବହୁତ ଲୋକଙ୍କୁ ଜଣା ନାହିଁ ଯେ 1882 ମସିହାରେ କଂଗ୍ରେସ 1885ରେ ଷ୍ଟାର୍ଟ ତିଆରି ହେଲା। ତାର 3 ବର୍ଷ ଆଗରୁ ଅଖିଳ ଭାରତ ହିନ୍ଦୁ ମହାସଭା ତିଆରି କରାଯାଇଥିଲା। ଏହା ବର୍ତ୍ତମାନର ବାଂଲାଦେଶ ମଧ୍ୟରେ ଗୋଟେ ସହର ଅଛି କାସିମ ବଜାର ବୋଲି, ସେତେବେଳେ ସମ୍ପୂର୍ଣ୍ଣ ଯେଉଁ ଅଖଣ୍ଡ ଭାରତର ସେ ଥିଲା କାସିମ ବଜାର, ଗୋଟିଏ ଦେଶୀୟ ରାଜ୍ୟ। ସେ ଦେଶୀୟ ରାଜ୍ୟର ରାଜା, ତାଙ୍କ ନାଁ ଥିଲା ମହାରାଜା ମନୀନ୍ଦ୍ର ଚନ୍ଦ୍ର ନନ୍ଦୀ, ବ୍ରାହ୍ମଣ ରାଜା। ତାଙ୍କରି ଆହ୍ୱାନରେ 1857ର କ୍ରାନ୍ତି ପରେ ପରେ ଇଂରେଜମାନଙ୍କ ଠାରୁ ସ୍ୱାୟତ୍ତ ଶାସନ ହାସଲ କରିବା ପାଇଁ, ବିଶେଷ କରି ତତ୍କାଳୀନ ସମାଜରେ ହିନ୍ଦୁମାନେ ସବୁଠାରୁ ମୁଖ୍ୟ ଥିଲେ, ତେଣୁ ତା ନାଁ ଦିଆଗଲା ଅଖିଳ ଭାରତ ହିନ୍ଦୁ ମହାସଭା। ଯେଉଁ ସଭାରେ 30,000ରୁ ଉର୍ଦ୍ଧ୍ୱ ସନ୍ଥ, ବୈରାଗୀ, ଶଙ୍କରାଚାର୍ଯ୍ୟ, ବିଭିନ୍ନ ବର୍ଗର ସମାଜସେବୀମାନେ, ଶିକ୍ଷକ ଗୋଷ୍ଠୀ ସମସ୍ତେ ଯାଇକରି କାସିମ ବାଜାରରେ ପହଞ୍ଚିଥିଲେ। ପ୍ରାୟ 2 ମାସ କାଳ ସେ କୁମ୍ଭମେଳା ଭଳିଆ ଗୋଟିଏ ସଂସ୍ଥା ଚାଲିଲା। କାରଣ ସେ ସମୟରେ ତ ଆଉ ଆଜି ଭଳିଆ ସଞ୍ଚାର ଏତେ ସଞ୍ଚାର ମାଧ୍ୟମ ନଥିଲା। ତେଣୁ ସେଠି ଏଇ ଚୈତ୍ର ଶୁକ୍ଳ ପ୍ରତିପଦା ଦିନ, ଆଜିର ଦିନରେ 1882 ମସିହାରେ ଏଠି ତିଆରି କରାଗଲା। 3 ବର୍ଷ ପରେ କିଛି ଲୋକ ଏଥିରୁ ଡକ୍ଟର ଯୋଗେଶ ଚନ୍ଦ୍ର ବାନାର୍ଜୀ ଇତ୍ୟାଦି ଇତ୍ୟାଦି ମାନେ ବାହାରି ଯାଇକରି ଇଂରେଜମାନଙ୍କୁ, ଇଂରେଜର ଯେଉଁ ଇଏ ଥିଲା ନେତା ICS officer Allan Octavian Hume, ତା ସହିତ ମିଶିକରି ସିଏ କଂଗ୍ରେସ ପାର୍ଟି ତିଆରି କଲେ। ଯାହା ହଉ, ତା ଦେହରୁ କିଛି ଲୋକ ପୁଣି ଭୁଲ ବୁଝିପାରିକି 1915 ମସିହାରେ ସମ୍ପୂର୍ଣ୍ଣ ଭାବରେ ଅଖିଳ ଭାରତ ହିନ୍ଦୁ ମହାସଭାକୁ ତିଆରି କରାଗଲା।
ଇଞ୍ଜିନିୟର ରବିନାରାୟଣ ମହାପାତ୍ର, ମୋର କଟକ ବାଦାମବାଡ଼ି ଘର। ମୁଁ ଅଖିଳ ଭାରତ ହିନ୍ଦୁ ମହାସଭାର ସଭାପତି ଭାବେ ଗଲା 22 ମସିହାଠୁ ଦାୟିତ୍ୱ ନେଇଛି। କୌଣସି ସତ୍ତା ନଥିଲା ଏଠି ଅଖିଳ ଭାରତ ହିନ୍ଦୁ ମହାସଭାର। ଆମେ ବର୍ତ୍ତମାନ 20 ଜଣ ପ୍ରାର୍ଥୀ ଛିଡ଼ା କରିବା ପାଇଁ ବନ୍ଦୋବସ୍ତ କରିଛୁ।
କେଉଁ କେଉଁ ଜାଗାରୁ?
5 ଜଣ, 4-5 ଜଣ ଛିଡ଼ା ହେବେ ପାର୍ଲାମେଣ୍ଟ ପାଇଁ ଏବଂ ଆଉ 10-15 ଜଣ ଛିଡ଼ା ହେବେ ଆସେମ୍ବଲି ପାଇଁ। ଆମେ ଏଇଥିପାଇଁ ବର୍ତ୍ତମାନ ସୁଦ୍ଧା ପୁରୀର ପାର୍ଲାମେଣ୍ଟ ପାଇଁ ମୁକେଶ ଜୈନ, ଆମର ଯିଏକି ଉପସଭାପତି, ରାଷ୍ଟ୍ରୀୟ ଉପସଭାପତି, ସେ ପୁରୀରେ ପାର୍ଲାମେଣ୍ଟ ପାଇଁ ଛିଡ଼ା ହେଲେ, ଛିଡ଼ା ହେଉଛନ୍ତି। ସେ ଆମର ଯେଉଁ ଦାରା ସିଂ, ଦାରା ସେନାର ସଭାପତି ଅଛନ୍ତି। ତାଙ୍କର ଦାରା ସେନାର ଯେଉଁ ଆନ୍ଦୋଳନ ଚାଲିଥିଲା, ସେ ସେନାର ସେନାପତି ସଭାପତି ଅଛନ୍ତି, ଓଡ଼ିଶା ସଭାପତି ଅଛନ୍ତି। ସେ ବର୍ତ୍ତମାନ କୋଣାର୍କରେ ଗୋଟେ ସୂର୍ଯ୍ୟ ମନ୍ଦିର ତିଆରି କରିଛନ୍ତି, କରୁଛନ୍ତି ମଧ୍ୟ, ପ୍ରାୟ କମ୍ପ୍ଲିଟ୍ ହେବା ଅବସ୍ଥାରେ ଅଛି। ଆମେ ମଧ୍ୟ ଗୋଟେ ଜଗନ୍ନାଥ ମନ୍ଦିର ହରିଦ୍ୱାରରେ କରୁଛୁ ଏବଂ ତାଙ୍କୁ ବର୍ତ୍ତମାନ ପୁରୀରୁ ସେ ଛିଡ଼ା ହେବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଆମେ ତାଙ୍କୁ ଟିକେଟ୍ ଦେଉଛୁ। ଏବଂ ଆଉ ଜଣେ ଅନ୍ୟ ଜଣେ ପ୍ରାର୍ଥୀ, ଆମର ଭୁବନେଶ୍ୱର ଇଏ ଓଡ଼ିଶାର ପ୍ରାର୍ଥୀ ଜଣେ, ସେ ଯୁଧିଷ୍ଠିର ସ୍ୱାଇଁ କାକଟପୁରରୁ ଛିଡ଼ା ହେବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି।
କାକଟପୁର।
ସେ କାକଟପୁରରୁ ଛିଡ଼ା ହେବେ, କାହିଁକିନା କୋଣାର୍କରେ ଯେତେବେଳେ ତାଙ୍କର ସବୁ ଅଛି ଇଏ, କାକଟପୁରରୁ ଛିଡ଼ା ହେଲେ ସେ ଭଲ ଭୋଟ ପାଇବେ ବୋଲି ଆଶା କରୁଛନ୍ତି। ସେ ଛିଡ଼ା ହେବେ କାକଟପୁରରୁ। ଆଉ କାମାକ୍ଷାନଗରରୁ ଆମେ ଛିଡ଼ା ହେବା ପାଇଁ ଜଣେ ଆମର ଆଗ୍ରହ ପ୍ରକାଶ କରିଛନ୍ତି, ସେ କାମାକ୍ଷାନଗରରୁ ଛିଡ଼ା ହେବେ। ଆଉ ସେ ଯେଉଁ 2 ଜଣ ଫୋନ୍ କରିଥିଲେ,
ହୋତ।
ଆଉ ଜଣେ ନିଆଳି ବା କଟକ ସଦରରୁ ଜଣେ ଛିଡ଼ା ହେବା ପାଇଁ ଆମ ପାଖକୁ ଯୋଗାଯୋଗରେ ଅଛନ୍ତି। ସେ ଯଦି ହୁଏ ଏଇ 2-4 ଦିନ 2
ସନ୍ତୋଷ ମିଶ୍ର, ମୁଁ ଅଖିଳ ଭାରତ ହିନ୍ଦୁ ମହାସଭା
ରାଷ୍ଟ୍ରୀୟ ପ୍ରଚାରକ ଅଛି, ତା ସହିତ ଓଡ଼ିଶା ରାଜ୍ୟ ପାଇଁ ସାଧାରଣ ସମ୍ପାଦକ ଅଛି। ଆପଣଙ୍କୁ ଏଇ ଟିକେ ପୂର୍ବରୁ ଆମର ଅଧ୍ୟକ୍ଷ ଇଞ୍ଜିନିୟର ରବିନାରାୟଣ ମହାପାତ୍ର ସବୁ ପ୍ରକାର ସୂଚନା ଦେଇଛନ୍ତି। ତାପରେ ମଧ୍ୟ କିଛି ହିନ୍ଦୁମାନଙ୍କ ପାଇଁ ବିଶେଷ ଧନ୍ୟବାଦ ଆଜିର କାର୍ଯ୍ୟକ୍ରମ ପାଇଁ, କାରଣ ଆଜି ହେଉଛି ଚୈତ୍ର ଶୁକ୍ଳ ପ୍ରତିପଦା, ହିନ୍ଦୁମାନଙ୍କର ନବବର୍ଷ। ସେଥିପାଇଁ ପ୍ରଥମେ ଆମେ ଓଡ଼ିଶାବାସୀଙ୍କୁ ଇଏ କରୁଛୁ, ଅଭିବାଦନ ଦେଖାଉଛୁ, ଦେଉଛୁ, ଅଭିନନ୍ଦନ କରୁଛୁ ଯେ ସମସ୍ତେ ଏଇ ହିନ୍ଦୁ ନବବର୍ଷରେ ସାମିଲ ହୁଅନ୍ତୁ। ଆଉ ହିନ୍ଦୁ ମହାସଭାକୁ ଆଗାମୀ ଦିନରେ ନଡ଼ିଆ ଗଛ ଚିହ୍ନ, ଆମର ପ୍ରାୟ ସମସ୍ତେ ନଡ଼ିଆ ଗଛ ଚିହ୍ନରେ ଠିଆ ହେଉଛନ୍ତି ଏବଂ ନଡ଼ିଆ ଗଛ ଚିହ୍ନରେ ସମସ୍ତେ ହିନ୍ଦୁ ମହାସଭାର ପ୍ରାର୍ଥୀମାନଙ୍କୁ ଭୋଟ ଦେବେ ବୋଲି ଆଶା କରାଯାଉଛି। ଯିଏ ରାଷ୍ଟ୍ରୀୟ ସଭାପତି ମୁନ୍ନା କୁମାର ଶର୍ମାଜୀ, ସେ ଖୁବ୍ ଶୀଘ୍ର ଆସୁଛନ୍ତି। ମୋ ସହିତ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଏବଂ ସଲାହକାର ମୁକେଶ ଜୈନ ସାହେବ ଅଛନ୍ତି, ଯିଏ ପୁରୀରୁ ଆଗାମୀ ଲୋକସଭା ନିର୍ବାଚନ ଲଢ଼ୁଛନ୍ତି। ସେ ଭଦ୍ର ବ୍ୟକ୍ତି ଏଠି ଆଉ ଗୋଟିଏ ନୂତନ ସୂର୍ଯ୍ୟ ମନ୍ଦିର ତିଆରି କରୁଛନ୍ତି କୋଣାର୍କରେ। ସେ ବାବଦରେ ସେ ଏଠି ବେଶ ପରିଚିତ। ତେଣୁ ସେ ଏବଂ ହିନ୍ଦୁତ୍ୱ ପାଇଁ ସମଗ୍ର ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି। ତେଣୁ ଆମେ ଏଠି ସ୍ୱାଗତ କରୁଛୁ ଓଡ଼ିଶାରେ ଏବଂ ସେ ଠିଆ ହେଇଛନ୍ତି। ତାଙ୍କ ପାଖରେ ଯେଉଁ ଯୁଧିଷ୍ଠିର ଭାଇ ଅଛନ୍ତି, ସେ ବୋଧହୁଏ କାକଟପୁର ନିର୍ବାଚନ ମଣ୍ଡଳୀରୁ ଆମର ନୋମିନେସନ୍ ଫାଇଲ୍ କରିବେ। ଏହା ସହିତ ଆମର ନିଆଳି, କାମାକ୍ଷାନଗର, ଖୋର୍ଦ୍ଧା, ଜଟଣୀ, ଭୁବନେଶ୍ୱର, ସାକ୍ଷୀଗୋପାଳ ଇତ୍ୟାଦି ଇତ୍ୟାଦି ଇଏରୁ ଅଲରେଡ଼ି କଥାବାର୍ତ୍ତା ସରିଲାଣି। କ୍ୟାଣ୍ଡିଡେଟ୍ ମାନେ ଆସି କଥାବାର୍ତ୍ତା କରୁଛନ୍ତି ଏବଂ ଆମେ ଯଥାଶୀଘ୍ର ଆପଣମାନଙ୍କୁ ସୂଚନା ଦେବୁ। ଧନ୍ୟବାଦ।